ଟି-20 ବିଶ୍ୱକପ୍ରେ ଭାରତକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ଲିଗ୍ ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ ସୁପର 8 ମୁକାବିଲା ଆରମ୍ଭରୁ ଝୁଣ୍ଟିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜିତ ହେବା ପରେ ଟିମ୍ ଇଣ୍ଡିଆର ସେମିଫାଇନାଲର ଯାତ୍ରା ଆଉ ସହଜ ହୋଇନାହିଁ। ଏଭଳି ସ୍ଥିତିରେ ଭାରତକୁ ଲାଗିଛି ଆଉ ଏକ ଶକ୍ତ ଝଟକା। ଟିମ୍ ଇଣ୍ଡିଆର ଦୁର୍ଦ୍ଧର୍ଷ ବ୍ୟାଟର ଅଲରାଉଣ୍ଡର ରିଙ୍କୁ ସିଂ ବିଶ୍ୱକପ୍ ଅଧାରୁ ଘରକୁ ଫେରିଛନ୍ତି, ଯାହା ଭାରତୀୟ ଟିମ୍ର ଚିନ୍ତା ବଢ଼ାଇ ଦେଇଛି। ଚଳିତ ବିଶ୍ୱକପ୍ରେ ରିଙ୍କୁ ଅଧିକାଂଶ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଉଥିଲେ। ଏବେ ରିଙ୍କୁ ଟୁର୍ଣ୍ଣାମେଣ୍ଟ ଅଧାରୁ ଘରକୁ ଫେରିବା କ୍ରିକେଟ ପ୍ରେମୀ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ନିରାଶ କରିଛି। ଅଧା ବିଶ୍ୱକପ୍ରୁ ରିଙ୍କୁ ଫେରିଛନ୍ତି ବର୍ତ୍ତମାନ ସମୟରେ ଘରକୁ ଏବଂ ପାରିବାରିକ ଅସୁବିଧା ପାଇଁ ଟି-20 ବିଶ୍ୱକପ୍ର ଅଧାରୁ ତାଙ୍କୁ ଘରକୁ ଫେରିବାକୁ ପଡ଼ିଛି। ଅଚାନକ ରିଙ୍କୁ ସିଂଙ୍କ ପିତାଙ୍କ ଅର୍ଥାତ୍ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ବାପାଙ୍କୁ ଗ୍ରେଟର ନୋଏଡାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିଙ୍କୁଙ୍କ ବାପାଙ୍କୁ ଏବେ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଛି। ଏହା ଜାଣିବା ପରେ ତୁରନ୍ତ ଟିମ୍ କ୍ୟାମ୍ପ ଛାଡ଼ି ଘରକୁ ଫେରିଛନ୍ତି ରିଙ୍କୁ ସିଂ। ଜିମ୍ବାୱେ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବାର ସମ୍ଭାବନା କ୍ଷୀଣ। ପରବର୍ତ୍ତୀ ମ୍ୟାଚ୍ରେ ରିଙ୍କୁ ଉପଲବ୍ଧ ରହିବେ କି ନାହିଁ, ତାହା ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ରିଙ୍କୁ ଟିମ୍ ସହିତ ଚେନ୍ନାଇରେ ଥିଲେ। ଘଟଣା ଜାଣିବା ପରେ ଘରକୁ ତୁରନ୍ତ ଫେରିଛନ୍ତି। ଆଉ ରିଙ୍କୁଙ୍କ ପ୍ରଦର୍ଶନ ଚଳିତ ବିଶ୍ୱକପ୍ରେ ସେତେଟା ଭଲ ନାହିଁ। ପାଞ୍ଚଟି ମ୍ୟାଚ୍ରୁ ରିଙ୍କୁ ମାତ୍ର 24 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 0ରେ ଆଉଟ୍ ହୋଇଥିଲା ରିଙ୍କୁ ସିଂ। ଆସନ୍ତା ଗୁରୁବାର ଜିମ୍ବାୱେ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କିନ୍ତୁ ରିଙ୍କୁ ସେ ମ୍ୟାଚ୍ ଖେଳିବେ କି ନାହିଁ, ସଂଶୟ ଏବେ ବି ଲାଗି ରହିଛି, ଯେହେତୁ ସେ କ୍ୟାମ୍ପ ଛାଡ଼ିକି ଯାଇଛନ୍ତି ବାପାଙ୍କ ପାଖକୁ। ଟି-20 ବିଶ୍ୱକପ୍ରେ ଭାରତକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ଲିଗ୍ ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ ସୁପର 8 ମୁକାବିଲା ଆରମ୍ଭରୁ ଝୁଣ୍ଟିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜିତ ହେବା ପରେ ଟିମ୍ ଇଣ୍ଡିଆର ସେମିଫାଇନାଲର ଯାତ୍ରା ଆଉ ସହଜ ହୋଇନାହିଁ। ଏଭଳି ସ୍ଥିତିରେ ଭାରତକୁ ଲାଗିଛି ଆଉ ଏକ ଶକ୍ତ ଝଟକା। ଟିମ୍ ଇଣ୍ଡିଆର ଦୁର୍ଦ୍ଧର୍ଷ ବ୍ୟାଟର ଅଲରାଉଣ୍ଡର ରିଙ୍କୁ ସିଂ ବିଶ୍ୱକପ୍ ଅଧାରୁ ଘରକୁ ଫେରିଛନ୍ତି, ଯାହା ଭାରତୀୟ ଟିମ୍ର ଚିନ୍ତା ବଢ଼ାଇ ଦେଇଛି। ଚଳିତ ବିଶ୍ୱକପ୍ରେ ରିଙ୍କୁ ଅଧିକାଂଶ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଉଥିଲେ। ଏବେ ରିଙ୍କୁ ଟୁର୍ଣ୍ଣାମେଣ୍ଟ ଅଧାରୁ ଘରକୁ ଫେରିବା କ୍ରିକେଟ ପ୍ରେମୀ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ନିରାଶ କରିଛି। ଅଧା ବିଶ୍ୱକପ୍ରୁ ରିଙ୍କୁ ଫେରିଛନ୍ତି ବର୍ତ୍ତମାନ ସମୟରେ ଘରକୁ ଏବଂ ପାରିବାରିକ ଅସୁବିଧା ପାଇଁ ଟି-20 ବିଶ୍ୱକପ୍ର ଅଧାରୁ ତାଙ୍କୁ ଘରକୁ ଫେରିବାକୁ ପଡ଼ିଛି। ଅଚାନକ ରିଙ୍କୁ ସିଂଙ୍କ ପିତାଙ୍କ ଅର୍ଥାତ୍ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ବାପାଙ୍କୁ ଗ୍ରେଟର ନୋଏଡାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିଙ୍କୁଙ୍କ ବାପାଙ୍କୁ ଏବେ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଛି। ଏହା ଜାଣିବା ପରେ ତୁରନ୍ତ ଟିମ୍ କ୍ୟାମ୍ପ ଛାଡ଼ି ଘରକୁ ଫେରିଛନ୍ତି ରିଙ୍କୁ ସିଂ। ଜିମ୍ବାୱେ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବାର ସମ୍ଭାବନା କ୍ଷୀଣ। ପରବର୍ତ୍ତୀ ମ୍ୟାଚ୍ରେ ରିଙ୍କୁ ଉପଲବ୍ଧ ରହିବେ କି ନାହିଁ, ତାହା ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ରିଙ୍କୁ ଟିମ୍ ସହିତ ଚେନ୍ନାଇରେ ଥିଲେ। ଘଟଣା ଜାଣିବା ପରେ ଘରକୁ ତୁରନ୍ତ ଫେରିଛନ୍ତି। ଆଉ ରିଙ୍କୁଙ୍କ ପ୍ରଦର୍ଶନ ଚଳିତ ବିଶ୍ୱକପ୍ରେ ସେତେଟା ଭଲ ନାହିଁ। ପାଞ୍ଚଟି ମ୍ୟାଚ୍ରୁ ରିଙ୍କୁ ମାତ୍ର 24 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 0ରେ ଆଉଟ୍ ହୋଇଥିଲା ରିଙ୍କୁ ସିଂ। ଆସନ୍ତା ଗୁରୁବାର ଜିମ୍ବାୱେ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କିନ୍ତୁ ରିଙ୍କୁ ସେ ମ୍ୟାଚ୍ ଖେଳିବେ କି ନାହିଁ, ସଂଶୟ ଏବେ ବି ଲାଗି ରହିଛି, ଯେହେତୁ ସେ କ୍ୟାମ୍ପ ଛାଡ଼ିକି ଯାଇଛନ୍ତି ବାପାଙ୍କ ପାଖକୁ। ଟି-20 ବିଶ୍ୱକପ୍ରେ ଭାରତକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ଲିଗ୍ ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ ସୁପର 8 ମୁକାବିଲା ଆରମ୍ଭରୁ ଝୁଣ୍ଟିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜିତ ହେବା ପରେ ଟିମ୍ ଇଣ୍ଡିଆର ସେମିଫାଇନାଲର ଯାତ୍ରା ଆଉ ସହଜ ହୋଇନାହିଁ। ଏଭଳି ସ୍ଥିତିରେ ଭାରତକୁ ଲାଗିଛି ଆଉ ଏକ ଶକ୍ତ ଝଟକା। ଟିମ୍ ଇଣ୍ଡିଆର ଦୁର୍ଦ୍ଧର୍ଷ ବ୍ୟାଟର ଅଲରାଉଣ୍ଡର ରିଙ୍କୁ ସିଂ ବିଶ୍ୱକପ୍ ଅଧାରୁ ଘରକୁ ଫେରିଛନ୍ତି, ଯାହା ଭାରତୀୟ ଟିମ୍ର ଚିନ୍ତା ବଢ଼ାଇ ଦେଇଛି। ଚଳିତ ବିଶ୍ୱକପ୍ରେ ରିଙ୍କୁ ଅଧିକାଂଶ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଉଥିଲେ। ଏବେ ରିଙ୍କୁ ଟୁର୍ଣ୍ଣାମେଣ୍ଟ ଅଧାରୁ ଘରକୁ ଫେରିବା କ୍ରିକେଟ ପ୍ରେମୀ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ନିରାଶ କରିଛି। ଅଧା ବିଶ୍ୱକପ୍ରୁ ରିଙ୍କୁ ଫେରିଛନ୍ତି ବର୍ତ୍ତମାନ ସମୟରେ ଘରକୁ ଏବଂ ପାରିବାରିକ ଅସୁବିଧା ପାଇଁ ଟି-20 ବିଶ୍ୱକପ୍ର ଅଧାରୁ ତାଙ୍କୁ ଘରକୁ ଫେରିବାକୁ ପଡ଼ିଛି। ଅଚାନକ ରିଙ୍କୁ ସିଂଙ୍କ ପିତାଙ୍କ ଅର୍ଥାତ୍ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ବାପାଙ୍କୁ ଗ୍ରେଟର ନୋଏଡାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିଙ୍କୁଙ୍କ ବାପାଙ୍କୁ ଏବେ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଛି। ଏହା ଜାଣିବା ପରେ ତୁରନ୍ତ ଟିମ୍ କ୍ୟାମ୍ପ ଛାଡ଼ି ଘରକୁ ଫେରିଛନ୍ତି ରିଙ୍କୁ ସିଂ। ଜିମ୍ବାୱେ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବାର ସମ୍ଭାବନା କ୍ଷୀଣ। ପରବର୍ତ୍ତୀ ମ୍ୟାଚ୍ରେ ରିଙ୍କୁ ଉପଲବ୍ଧ ରହିବେ କି ନାହିଁ, ତାହା ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ରିଙ୍କୁ ଟିମ୍ ସହିତ ଚେନ୍ନାଇରେ ଥିଲେ। ଘଟଣା ଜାଣିବା ପରେ ଘରକୁ ତୁରନ୍ତ ଫେରିଛନ୍ତି। ଆଉ ରିଙ୍କୁଙ୍କ ପ୍ରଦର୍ଶନ ଚଳିତ ବିଶ୍ୱକପ୍ରେ ସେତେଟା ଭଲ ନାହିଁ। ପାଞ୍ଚଟି ମ୍ୟାଚ୍ରୁ ରିଙ୍କୁ ମାତ୍ର 24 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 0ରେ ଆଉଟ୍ ହୋଇଥିଲା ରିଙ୍କୁ ସିଂ। ଆସନ୍ତା ଗୁରୁବାର ଜିମ୍ବାୱେ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କିନ୍ତୁ ରିଙ୍କୁ ସେ ମ୍ୟାଚ୍ ଖେଳିବେ କି ନାହିଁ, ସଂଶୟ ଏବେ ବି ଲାଗି ରହିଛି, ଯେହେତୁ ସେ କ୍ୟାମ୍ପ ଛାଡ଼ିକି ଯାଇଛନ୍ତି ବାପାଙ୍କ ପାଖକୁ।